ରହିଲା କଳା ଧାନ, ଯେମିତିକି ବହୁତ ରେୟାର ଆମେ ଦେଖିବା ପାଇଁ ପାଇଲୁ।
ମହାପ୍ରଭୁଙ୍କ ଦୟାରେ 12 ବର୍ଷ ତଳୁ କାମ ଆରମ୍ଭ ହୋଇଥିଲା।
ଆହେ ବିଶ୍ୱପତି ଅଗତିର ଗତି, ଏତିକି କରୁଣା ହେଉ ସଞ୍ଜ।
ହ୍ୟାଲୋ ବନ୍ଧୁ ଓ ମୋର ବାନ୍ଧବୀମାନେ, ଜୟ ଜଗନ୍ନାଥ। ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଏକ୍ସପ୍ଲୋର ଭିଡ଼ିଓକୁ। ତ ସାଙ୍ଗମାନେ, ଏ ବ୍ୟସ୍ତବହୁଳ ଜୀବନ ଆଉ ଏ କର୍ମମୟ ଜୀବନରୁ ଟିକେ ଟାଇମ୍ ବାହାର କରି ନିଜର ଯତ୍ନ ନେଉଥିବେ ସାଙ୍ଗମାନେ। ଆଉ ମୁଁ ଆଶା କରୁଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଓ ଆପଣଙ୍କ ପରିବାର ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। Do subscribe ୟାର, it's totally free. ଆପଣମାନଙ୍କ ପାଇଁ ଆଗକୁ ଫ୍ୟୁଚରକୁ ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବହୁତ ଦମଦାର ଏକ୍ସପ୍ଲୋର ଆଉ ଟ୍ରାଭେଲର ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଦରକାର। ମୁଁ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ କିଛି କରିବାକୁ ହେଲେ ଆପଣଙ୍କ ଭଲ ପାଇବା ଆପଣଙ୍କୁ ମୋଟିଭେଟ୍ କରିବ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗାଇସ୍, ତ ସେପଟ ସାଇଡ଼୍ରେ ରହିଲା କଳା ଧାନ, ଯେମିତିକି ବହୁତ ରେୟାର ଆମେ ଦେଖିବା ପାଇଁ ପାଇଲୁ ଗୋଟେ ଜିନିଷ କି କଳା ଧାନ ଚାଷ ଆମ ଏପଟରେ।
ତ ବର୍ତ୍ତମାନ ପାଇଁ ପହଞ୍ଚି ଯାଉଛୁ ଆମେ ଆସି ଏକ ଦିବ୍ୟ ଅଲୌକିକ ମନ୍ଦିରରେ। ତ ଚାଲ ଭିତରକୁ ବୁଲିଯିବା। ତା ପୂର୍ବରୁ ଦେଖ, ସାଇଡ଼୍ ପଟରେ ବି ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ତ ଏବେ ଚାଲ ଭିତରକୁ ଯିବା। ଆହେ ବିଶ୍ୱପତି ଅଗତିର ଗତି, ଏତିକି କରୁଣା ହେଉ, ସଞ୍ଜ ସକାଳରେ ତୁମ ନାମ ଗାଇ ଏ ଜୀବନ ଚାଲିଯାଉ। ଧନ ସମ୍ପତ୍ତି ମୁଁ କିଛି ମାଗୁନାହିଁ, ଶ୍ରୀପୟରେ ଦିଅ ସ୍ଥାନ। ଆସିଥିଲି ଏକା, ଯିବି ଏକା ଏକା, ତୁମ ପାଦେ ଥାଉ ଧ୍ୟାନ, ତୁମ ପାଦେ ଥାଉ ଧ୍ୟାନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆପଣମାନେ ଦେଖିପାରୁଥିବେ କେତେ ହାଇଟ୍ ମନ୍ଦିର, ପ୍ରାୟତଃ 100 ଫୁଟ ପରେ ହେବ। ତ ଦେଖନ୍ତୁ କେତେ ସୁନ୍ଦର, ପୁରା ନିଖୁଣ ଭାବରେ କାର୍ଯ୍ୟ ହେଇଛି। ଆଉ ଏପଟରେ ମା ବିମଳା ଦେବୀ ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ମନ୍ଦିରରେ କ'ଣ କ'ଣ ସବୁ ଅଛି। ବହୁତ ସୁନ୍ଦର ସେ ମନ୍ଦିର ବନାହେଇଛି, ଗୋଟେ ନିଆରା ଢଙ୍ଗରେ ମନ୍ଦିର ତିଆରି ହେଇଛି। ଆଉ ମନ୍ଦିର କଲର୍ ବି ଦେଖିପାରୁଥିବେ। ଏଠି ରହିଛି ଭଗବାନଙ୍କର ଆନନ୍ଦ ବଜାର, ଆଉ ଏଠି ରହିଲା ପ୍ରସ୍ତୁତି ଗୃହ। ତ ଦେଖିପାରୁଥିବେ ମନ୍ଦିର, ମୁଁ ଏଠୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ବଡ଼ ମନ୍ଦିରଟେ, ଦେଖିପାରୁଥିବେ ବହୁତ ହାଇଟ୍ ଅଛି ଏ ମନ୍ଦିରଟି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଚାଲନ୍ତୁ ଆଗକୁ ଟିକେ ଗଲା ପରେ। ତ ଦେଖିପାରୁଥିବେ ମୋର ବାଁ ପଟ ସାଇଡ଼୍ରେ ଅଛି ଅବଢ଼ା ଗୃହ। ତ ଦେଖିପାରୁଥିବେ ଏ ଯେଉଁ ମନ୍ଦିରର କଲର୍ ଗୋଟେ ମାନେ ୟୁନିକ୍ ଡିଜାଇନ୍ ବନା ହେଇଛି। ଆଉ ଦେଖିପାରୁଥିବେ ଯେତେବେଳେ ଖରା ସୂର୍ଯ୍ୟକିରଣ ପଡ଼ୁଛି, ସେତେବେଳେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ଏଠି ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଅଛି, ଆଗକୁ ଟିକେ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ ସାମ୍ନାରେ ତୁଳସୀ ବଗିଚା। ମନ୍ଦିର ଚାରିପଟରେ ଏମିତି ତୁଳସୀ ଲାଗିଛି, ତୁଳସୀ ଗଛ ଲାଗିଛି, ବହୁତ ବଢ଼ିଆ, ସତରେ ବହୁତ ଲାଗୁଛି। ଆଉ ଏପଟେ ଦେଖିବେ ମୋ ବାଁ ପଟରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ସାମ୍ନାରେ ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ଲାଗୁଛି। ପୁରା ମନ୍ଦିରକୁ ଏ ଡିଜାଇନ୍ ଆଉ ଏ କଲର୍ ବହୁତ ୟୁନିକ୍ ସେ ବନାଇଛି, ସତରେ ମନ ମୋହି ନେଉଛି ଏ ମନ୍ଦିର ଡିଜାଇନ୍।
ଦେଖିପାରୁଥିବେ ସାଇଡ଼୍ରେ ବି ସିଡ଼ି ଲାଗିଛି, ଉପର ପଟକୁ ଯିବା ପାଇଁ ବାଟ ଅଛି, ଉପରେ ଯାଇକି ପତାକା ଚେଞ୍ଜ କରିବା ପାଇଁ ବାଟ ବି ରହିଛି।
ଦେଖିପାରୁଥିବେ ସାମ୍ନାରେ ରହିଲା ସ୍ନାନ ମଣ୍ଡପ ଆଉ ଭଗବାନଙ୍କର ମନ୍ଦିର ରହିଛି, ଦେଖିପାରୁଥିବେ। ଯାହାକି ଆମେ ବର୍ତ୍ତମାନ ପାଇଁ ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ ଲକ୍ଷ୍ମୀ ମାଙ୍କ ମନ୍ଦିର। ଆଉ ମା ବିମଳା ମାଙ୍କ ମନ୍ଦିର ସେପଟେ ଦେଖିପାରୁଥିବେ, ଯେଉଁ ଘର ଯୋଉଟା ଦେଖାଯାଉଛି ସେଟା ରହିଲା ପୂଜା ସାମଗ୍ରୀ ସବୁ ମିଳେ। ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ାଇବା ପାଇଁ ଆପଣମାନେ ସେଇଠୁ ଭୋଗ କିଣିକି ଆଉ ଆଣିକି ପ୍ରସାଦ ଚଢ଼ାଇ ପାରିବେ। ଏ ରହିଲା ମନ୍ଦିରର ସାମ୍ନା ଭ୍ୟୁ।
ଷ୍ଟାର୍ଟ ହେଇଥିଲା ଏଇ ଜାଗା ଉପରେ, କେବେ ତିଆରି ହେଇଥିଲା ଆଉ କେବେ ପ୍ରତିଷ୍ଠା ହେଇଥିଲା ସବୁ?
ମନ୍ଦିରର କାମ ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ, ମହାପ୍ରଭୁଙ୍କ ଦୟାରେ 12 ବର୍ଷ ତଳୁ କାମ ଆରମ୍ଭ ହୋଇଥିଲା। ପଛ ବର୍ଷ ମନ୍ଦିରର କାମ ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ ହେଲା ପରେ ମହାପ୍ରଭୁଙ୍କର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଇସାରିଲା ପରେ ଏ ବର୍ଷ ପ୍ରଥମ ପ୍ରତିଷ୍ଠା ଦିବସ ସମସ୍ତେ ପାଳନ କରିବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ।
କେବେ ସେଇଟା ପଡ଼ୁଛି ପ୍ରତିଷ୍ଠା ଦିବସ?
ପ୍ରତିଷ୍ଠା ଦିବସ ଆମର ଡିସେମ୍ବର ମାସକୁ ପଡ଼ିବ। ଡିସେମ୍ବର 21, 22, 23, 3 ଦିନ ଯଜ୍ଞ ଅନୁଷ୍ଠାନ ରଖାହେଇଛି ମହାପ୍ରଭୁଙ୍କ ପାଇଁ। ସମସ୍ତ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି। ଏ ପାଳପାଟଣାର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାବନ କ୍ଷେତ୍ର ଆଜି ମହାପ୍ରଭୁଙ୍କ ପାଇଁ କାର୍ତ୍ତିକ ମାସରେ ହସି ଖେଳି ଉଠିଛି। ଆଉ ଯେଉଁ ସବୁ ଅନୁଷ୍ଠାନ ହେବା ପାଇଁ ଯାଉଛି, ସେ ଅନୁଷ୍ଠାନ ସବୁ ପ୍ରତିଷ୍ଠା ଦିବସ ଭିତରେ ହେବ।
ଆଜ୍ଞା, ଆଉ ଏ ମନ୍ଦିର ବିଷୟରେ କିଛି ରହସ୍ୟ କୁହନ୍ତୁ।
ମନ୍ଦିର ଭିତରେ ଆପଣ ନିଜେ ଏଇଟା ଦେଖି ଆଖିରେ ଦେଖନ୍ତୁ। ମହାପ୍ରଭୁ ପ୍ରଥମେ ଆମର ତାଳ ଗଛରେ ଦର୍ଶନ ଦେଇଥିଲେ, ତାପରେ ସୁଦର୍ଶନ ଚକ୍ର ସହିତ। ଏ ମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ପାର୍ଶ୍ୱରେ ମହୁମାଛିମାନେ ମଧୁ ଅମୃତ ସିଦ୍ଧି ଯୋଗ ଅଛନ୍ତି। ଚକାଡୋଳା ମହାବାହୁଙ୍କ ଦୟାରେ ଆଜି ମନ୍ଦିରକୁ ନଦୀ ବି ଲାଗିଛି। ଆମର ଏଠି ଏପଟ ଦ୍ୱାରରେ ଯେଉଁମାନେ ଅଛନ୍ତି, ଏମାନେ ପତି ବ୍ରାହ୍ମଣ, ଦଇତାପତି ମାନେ ବି ମୋ ମନ ବୁଝୁଛି, ଦଇତାପତି ମାନେ ପତି ମହାଶୟ ମାନେ ଅଛନ୍ତି। ଆମେ ମହାପ୍ରଭୁଙ୍କ ସେବାରେ ଚାରିଜଣ ନିୟୋଜିତ ଅଛୁ ପ୍ରଭୁଙ୍କର ସେବା ପାଇଁ। ଜଣେ ପୁରୀରୁ ଜଣେ ସୁନାମଧନ୍ୟ ବାବୁ ନନା ଜଣେ, ସେ ମହାପ୍ରଭୁଙ୍କର ରୋଷ କାର୍ଯ୍ୟ କରୁଛନ୍ତି। ଆଉ ଠାକୁରଙ୍କର କାର୍ଯ୍ୟ ଆମେ ଚାରିଜଣଙ୍କ ଦ୍ୱାରା ସୁଚାରୁ ରୂପରେ ଆମେ ଚଳେଇଛୁ। ସମସ୍ତେ ମନସ୍ଥ କରିଛନ୍ତି। ମହାପ୍ରଭୁଙ୍କର ମାଉସୀ ମା ଘରର କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଯାଉଛି। ଆଉ ଅଳ୍ପ ଦିନ ପରେ ଠାକୁରଙ୍କର ମାଉସୀ ମା ଘରର ଓପନିଂ ସେରିମନି ସମସ୍ତେ ଦେଖିବେ। ସେଠାରେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ, ଆସୁଥିବା ଯାତ୍ରୀମାନଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି। ପ୍ଲସ୍ ଆମ ମନ୍ଦିର ଭିତରେ ମହାପ୍ରସାଦର ବ୍ୟବସ୍ଥା ଅଛି, ବିବାହ ମଣ୍ଡପ ଅଛି। ଆନନ୍ଦ ବଜାରରେ ରୋଷ ଘରୁ ମହାପ୍ରଭୁଙ୍କ ପାଖରେ ଲାଗୁଥିବା ଭୋଗ ସମସ୍ତେ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ପଟ୍ଟାମୁଣ୍ଡେଇ ପାଖ ଶ୍ରୀରାମଚନ୍ଦ୍ରପୁର ଡାମରପୁରରେ ମହାପ୍ରଭୁଙ୍କ ପାଳପାଟଣା ମନ୍ଦିରକୁ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ତ ଦେଖୁଥିଲେ ମନ୍ଦିର ପରିସର ଏବେ ବୁଲିକି ଆମେ ଦେଖୁଥିଲେ। ତ ବର୍ତ୍ତମାନ ପାଇଁ ପ୍ରସାଦ ଚଢ଼ା ଚାଲୁ, ଭଗବାନଙ୍କ ଦର୍ଶନ ସରିଲା। ତ ଏବେ ବାହାରିବା ଘରକୁ।